So hello, welcome back to my YouTube channel Math with Dibya. ତ ମୁଁ ଦିବ୍ୟ welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ମ୍ୟାଥ୍ ୱିଥ୍ ଦିବ୍ୟକୁ। ତ ଆଜି ଗୋଟେ ନ୍ୟୁ ସେସନ୍, ଯେଉଁ ସେସନ୍ ଆମେ ଏକ୍ସରସାଇଜ୍ 3Fର 9 ନମ୍ବର ଏବଂ 10 ନମ୍ବର କ୍ୱେଶ୍ଚନ୍ ଆନ୍ସର୍ କ'ଣ କରିବା, ଡିସ୍କସନ୍ କରିବା, କ୍ୱେଶ୍ଚନ୍ ନମ୍ବର 9 ଆଣ୍ଡ 10। ଠିକ୍ ଅଛି। ତ ଏହା ଆମର ପଲିନୋମିଆଲର ଅଭେଦ ପ୍ରୟୋଗ ଉପରେ ଆଧାରିତ ରହିବ, କ୍ଲାସ୍ 8ରେ ଏକ୍ସରସାଇଜ୍ ରହିବ। ଠିକ୍ ଅଛି। ତ ଡେରି ନକରି ଆମେ କ'ଣ କରିବା, 9 ନମ୍ବର କ୍ୱେଶ୍ଚନ୍ ଦେଖିବା କ'ଣ କହୁଛି। କହୁଛି ନିମ୍ନଲିଖିତ ପଲିନୋମିଆଲ ଗୁଡ଼ିକୁ ପୂର୍ଣ୍ଣବର୍ଗରେ ପରିଣତ କର। ଠିକ୍ ଅଛି। ଏମାନଙ୍କୁ କ'ଣ କରିବ? ଏମାନଙ୍କୁ ଗୋଟେ ଭିନ୍ନ ରୂପରେ ଦିଆହେଇଛି, ଏକୁ ଆମେ କ'ଣ କରିବା, ପୂର୍ଣ୍ଣ ବର୍ଗରେ ପରିଣତ କରିବା। ଠିକ୍ ଅଛି। ଦେଖ, ମୁଁ ଏଇଠି ଆନ୍ସର୍ କ'ଣ ଲେଖିବି। ଫାର୍ଷ୍ଟ ଆଗେ କ'ଣ ଦେଇଛି? କହୁଛି 4x² plus 12xy plus 9y²। ତ ଦେଖ, ଏଇଠି ଯେଉଁ 4x² ଲେଖା ହେଇନି କି, ମୁଁ ଏଟାକୁ ଲେଖିଦେଇପାରିବି ନା 2xର ହୋଲ୍ ସ୍କୋୟାର ବୋଲି ଲେଖିଦେବି। ମୁଁ କ'ଣ ଲେଖିବି? 4xର ସ୍କୋୟାରକୁ ମୁଁ କହିଲି 4xର ସ୍କୋୟାରଟାକୁ ଲେଖିଲେ 2xର ହୋଲ୍ ସ୍କୋୟାର। ଏ ଯେଉଁ 9yର ସ୍କୋୟାରଟା ମୁଁ କ'ଣ ଲେଖିଦେବି? ପ୍ଲସ୍ 9yର ସ୍କୋୟାରଟା ଲେଖିଦେବି ନା 3yର ହୋଲ୍ ସ୍କୋୟାର। କାହିଁକି ଦେଖ, 3ର ସ୍କୋୟାର ହେଲା 9, ୱାଇର ସ୍କୋୟାର ହେଲା ୱାଇ ସ୍କୋୟାର, ତ ଇଏ ହେଇଗଲା 9y² plus ଏ ଯେଉଁ 12xy କ'ଣ ଲେଖିବି? 2 ଗୁଣନ 2x ଗୁଣନ 3y ବୋଲି ଲେଖିପାରିବି ନା? ଦେଖ, 2 ଦୁନେ 4 ତିରି 12, 2 ଦୁନେ 4 ତିରି 12 xy, 12xy ଦେଇଛି ନା? ମୁଁ 12xyଟା ଭାଙ୍ଗିଦେଲି 2 ଗୁଣନ 2x ଗୁଣନ 3y। ବୁଝି ହେଉଛି କି ନାହିଁ? ତ ଦେଖ, ଇଏ ହେଇଗଲା ଏକ, ଇଏ ହେଇଗଲା ନା ଏ, ଇଏ ହେଇଗଲା ନା b, a square plus b square plus 2 into a into b ହେଇଗଲା ନା, 2 into a into b। ତାହେଲେ ଏଟା କାହାର ଫର୍ମୁଲା ଆସିଗଲା? ଏ ପ୍ଲସ୍ ବିର ହୋଲ୍ ସ୍କୋୟାର। ତାହେଲେ ମୁଁ ଏଟା ଲେଖିଦେବି 2x plus 3yର ହୋଲ୍ ସ୍କୋୟାରର ଫର୍ମୁଲା ଆସିଗଲା। କ'ଣ ଆସିଗଲା? 2x plus 3yର ହୋଲ୍ ସ୍କୋୟାର ଫର୍ମୁଲା ଆସିଗଲା। ଠିକ୍ ଅଛି। ତାପରେ ଦେଖିବା ଡବଲ I କ'ଣ କହିଲା। କହୁଛି 64 m² minus 48 mn plus 9n²। ଠିକ୍ ଅଛି। ତ ମୁଁ ୟାକୁ କ'ଣ ଲେଖିବି? ଆନ୍ସାର୍ ଲେଖ। 64 ଏମ୍ ସ୍କୋୟାରକୁ ମୁଁ ଲେଖିବି 8 ଏମ୍ର ହୋଲ୍ ସ୍କୋୟାର। କାହିଁକି? କାହିଁକି ନା 8ର ସ୍କୋୟାର ହେଉଛି 64, ଏମ୍ର ସ୍କୋୟାର ହେଉଛି ଏମ୍ ସ୍କୋୟାର। 9 ଏନ୍ ସ୍କୋୟାରକୁ ମୁଁ କ'ଣ ଲେଖିବି? ପ୍ଲସ୍ ଲେଖିଲି 3 ଏନ୍ର ହୋଲ୍ ସ୍କୋୟାର ବୋଲି ଲେଖିଲି। କାହିଁକି? 3ର ସ୍କୋୟାର ହେଉଛି 9, ଏନ୍ର ସ୍କୋୟାର ହେଉଛି ଏନ୍ ସ୍କୋୟାର। ମାଇନସ୍ 48 ଏମ୍ ଏନ୍ ଯେଉଁ ଅଛି, ମୁଁ ଏଟା କ'ଣ ଲେଖିଦେବି? ମାଇନସ୍ 2 ଗୁଣନ 8 ଏମ୍ ଗୁଣନ 3 ଏନ୍ ବୋଲି ଲେଖିଲି। ଦେଖ, 2 ଅଷ୍ଟା 16, 16 ତିରି 48, minus m into n minus 48 m n ହେଇଗଲା ନା? ତ ଏଇଟା ଦେଖ, ଇଏ କେତେ? 8 ଏମ୍ଟାକୁ ଯଦି ମୁଁ ଏ ନେବି, ୟାକୁ ନେବି b, a square plus b square minus 2 into a into b ହେଇଗଲା ନା? ତାହେଲେ ଏଇଟା କାହାର ଫର୍ମୁଲା ଆସିଯାଏ? ଏ ମାଇନସ୍ ବିର ହୋଲ୍ ସ୍କୋୟାର। ତାହେଲେ 8m minus 3nର ହୋଲ୍ ସ୍କୋୟାର ଆସିଗଲା। 8m minus 3n କ'ଣ ହେଲା? ହୋଲ୍ ସ୍କୋୟାର ଆସିଗଲା। ଠିକ୍ ଅଛି। ଟ୍ରିପୁଲ୍ I ଦେଖିବା। ଟ୍ରିପୁଲ୍ I କ'ଣ କହୁଛି ଦେଖ। କହିଲା 4x² minus 4x plus 1। ଦେଖ, ମୁଁ ଏଠି କ'ଣ ଲେଖିବି? ଆନ୍ସର୍ ଲେଖିବା। ଆନ୍ସର୍ରେ କ'ଣ ଲେଖିବ ଦେଖ। 4x ସ୍କୋୟାରଟା ମୁଁ କ'ଣ ଲେଖିବି? 2xର ହୋଲ୍ ସ୍କୋୟାର ବୋଲି ଲେଖିବି। କ'ଣ ଲେଖିବି? 2xର ହୋଲ୍ ସ୍କୋୟାର। କ'ଣ ଲେଖିବି? 2xର ହୋଲ୍ ସ୍କୋୟାର। ଓକେ। ଏଇ ଏକଟାକୁ କ'ଣ ଲେଖିବି? ଏକ ଲେଖିବା ଯାହା, ଏକର ସ୍କୋୟାର ଲେଖିବା ସେଇଆ। ଆରେ, ଏକ ଲେଖିବା ଯାହା, ଏକର ଘାତ 2 ଲେଖିବା ସେଇଆ। ମାଇନସ୍ 2 ଗୁଣନ 2x ଗୁଣନ 1। ଦେଖ, ମାଇନସ୍ 2ରେ 2 ଗୁଣ ଦେଲେ କେତେ ଗଲା? ମାଇନସ୍ 4x, 1 ଗୁଣ ଦେଲେ ମାଇନସ୍ 4x। ତ ଏଇଟା ହେଲା ମାଇନସ୍ 4x। ତାହେଲେ ମୋତେ କୁହ, ଇଏ ହେଇଗଲା ଏ, ଇଏ ହେଇଗଲା b, a square plus b square minus 2 into a into b ହେଇଗଲା ନା? ତାହେଲେ ଇଏ ମଧ୍ୟ କ'ଣ ଆସିଗଲା? ଏ ମାଇନସ୍ ବିର ହୋଲ୍ ସ୍କୋୟାର। ଏ ମାଇନସ୍ ବିର ହୋଲ୍ ସ୍କୋୟାର ମାନେ ତୁମେ ଏଟାକୁ ଲେଖିଦେଇପାରିବ 2x minus 1ର ହୋଲ୍ ସ୍କୋୟାର। ଦେଖ, ସବୁଗୁଡ଼ାକ ଆମେ ପୂର୍ଣ୍ଣ ବର୍ଗରେ ପ୍ରକାଶ କରି ଦେଉଛନ୍ତି। ତ 2x minus 1 whole square କ'ଣ ହେବ? ତୁମର ଆନ୍ସର୍ ଆସିବ। ଓକେ, ନେକ୍ସଟ ଦେଖିବା। ଦେଖ, ଆଇଭି କ'ଣ କହିଲା? କହୁଛି x square plus 4y square plus z square plus 4xy plus 4yz plus 2z square। ତ ଦେଖ, ମୁଁ ଏଟା କ'ଣ ଲେଖିବି? ଏକ୍ସର ସ୍କୋୟାର ଲେଖିବା ଯାହା, ଏକ୍ସର ହୋଲ୍ ସ୍କୋୟାର ଲେଖିବା ସେ, ପ୍ଲସ୍ 4y square ଲେଖିବା ଯାହା, 2ୱାଇର ହୋଲ୍ ସ୍କୋୟାର ଲେଖିବା ସେ, ପ୍ଲସ୍ ଜେଡ୍ ସ୍କୋୟାର ଲେଖିବା ଯାହା, ଜେଡ଼୍ର ହୋଲ୍ ସ୍କୋୟାର ଲେଖିବା ସେ। ଠିକ୍ ଅଛି। ମୁଁ କହିଲି ଭାଙ୍ଗିକି ଲେଖୁଛି। ପ୍ଲସ୍ ମୁଁ 4x ୱାଇଟାକୁ ଲେଖିବି ନା 2 into x into 2y। ମୁଁ କ'ଣ ଲେଖିଲି? 4x ୱାଇଟା କ'ଣ ଲେଖିଲି? 2 into x into 2y ଲେଖିଲି।
Two into x into two y ଲେଖିଲି, ପ୍ଲସ୍ ଫୋର୍ ୱାଇ ଜେଡ଼୍ଟା କ'ଣ ଲେଖିଲି? Two into two y into z ବୋଲି ଲେଖିଲି। ଦେଖ, two into two y into z ବୋଲି ଲେଖିଲି, ପ୍ଲସ୍ ଟୁ ଜେଡ଼୍ ଏକ୍ସଟା କ'ଣ ଲେଖିଲି? Two into z into x ବୋଲି ଲେଖିଲି। ବୁଝି ହେଉଛି ନା ନାହିଁ? ତ ଏଇଠି ଦେଖ, ମୁଁ ଏଟାକୁ ଯଦି ଏ ନେବି, ଏକୁ ଯଦି ବି ନେବି, ଏକୁ ଯଦି ସି ନେବି, ତାହେଲେ ଇଏ କ'ଣ ହେଇଗଲା? A square plus b square plus c square plus two a b plus two b c plus two c a। ଏଟା କାହାର ଫର୍ମୁଲା ହୁଏ? A square plus b square plus c square plus two a b plus two b c plus two c। ଏଟା କାହାର ଫର୍ମୁଲା ହୁଏ? ଏକ୍ସ ମାନେ ଏ ପ୍ଲସ୍ ବି ପ୍ଲସ୍ ସିର ହୋଲ୍ ସ୍କୋୟାର ଆସିବ, ଏ ପ୍ଲସ୍ ବି ପ୍ଲସ୍ ସିର ହୋଲ୍ ସ୍କୋୟାର ଆସେ। ତାହେଲେ ଏ ଏଠି କେତେ? ଏକ୍ସ। ବି କେତେ? ଟୁ ୱାଇ। ପ୍ଲସ୍ ସି କେତେ? ସି ହେଉଛି ଜେଡ୍। ଏଇ ଟୋଟାଲର ହୋଲ୍ ସ୍କୋୟାର କ'ଣ ହେବ? ଏଇଟା ତୁମର ଆନ୍ସର୍ ଆସିଯିବ। ଠିକ୍ ଅଛି, ତୁମର ଆନ୍ସର୍ କେତେ ଆସିଯିବ? X plus two y plus ଜେଡ୍ର whole square କ'ଣ ହେବ? ତୁମର ଆନ୍ସର୍ ଆସିବ। ଓକେ, ତାପରେ ଦେଖିବା। ତାପରେ ଦେଖ, କହୁଛି four x square plus y square plus z square minus four x y plus two y z minus four x z। ଏଟାକୁ ଠିକ୍ ସେମିତି କର। କ'ଣ ଲେଖିବ ଆନ୍ସର୍ରେ? ଫୋର୍ ଏକ୍ସ ସ୍କୋୟାରଟାକୁ ତୁମେ କ'ଣ ଲେଖିପାରିବ? ଟୁ ଏକ୍ସର ହୋଲ୍ ସ୍କୋୟାର ବୋଲି ଲେଖିପାରିବ, ପ୍ଲସ୍ ୱାଇ ସ୍କୋୟାରଟାକୁ ଲେଖିପାରିବ ୱାଇର ହୋଲ୍ ସ୍କୋୟାର, ପ୍ଲସ୍ ଜେଡ୍ ସ୍କୋୟାରଟାକୁ ଲେଖିପାରିବ ଜେଡ୍ର ହୋଲ୍ ସ୍କୋୟାର। ଦେଖ, ଏଠି ମାଇନସ୍ ଅଛି, ମୁଁ ଏଠି ମାଇନସ୍ ନେଲି। ଟୁ ଇଣ୍ଟୁ ଏ, ଇଏ ହେଲା ବି, ଇଏ ହେଲା ସି। ତାମାନେ ଆମେ ପାଇଗଲେ କ'ଣ? A square plus b square plus c square। ଏବେ କ'ଣ ଦେଖିବା? ମାଇନସ୍ ଅଛି ମାନେ ମାଇନସ୍ ଟୁ ଇଣ୍ଟୁ ଏ ଆଉ ବି। ଏ କେତେ? ଏ ହେଉଛି ଟୁ ଏକ୍ସ। ବି କେତେ ଛୁଆ? ବି ହେଉଛି sir y, plus two into y z। Y z ମାନେ ଆମେ କ'ଣ କରିବ? ବି ସି କି ନେବ। ବି ହେଉଛି ୱାଇ, ସି ହେଉଛି ଜେଡ୍। ମାଇନସ୍ ଟୁ ଇଣ୍ଟୁ ଏଠି ମାଇନସ୍ ଫୋର୍ ଏକ୍ସ ଜେଡ୍ ଦେଇଛି ନା, ସି ଆଉ ଏ କୁ ନିଅନ୍ତି ନା, ସି ହେଉଛି ଜେଡ୍ ଆଉ ଏ ହେଉଛି ଟୁ ଏକ୍ସ। ଏଟା କ'ଣ ଆସେ? X a square plus b square plus c square minus two a b plus two b c minus two c a। ତାହେଲେ ଏଟାକୁ ଲେଖିଦେଇପାରିବ ନା, ଇଏ ହେଉଛି ଏ, ଇଏ ହେଉଛି ବି, ଇଏ ହେଉଛି ବି, ଇଏ ହେଉଛି ସି, ଇଏ ହେଉଛି ସି, ଇଏ ହେଉଛି ଏ। ତାହେଲେ ଏଟା କାହାର ଫର୍ମୁଲା ଆଇଲା? A square plus b square plus c square minus two a b plus two b c minus two c a। ତାହେଲେ ଏଟା କାହାର ଫର୍ମୁଲା ଲେଖିବ? ଦେଖ, କାହାର ଫର୍ମୁଲା ଲେଖିବ? ଟୁ ଏକ୍ସ ମାଇନସ୍ ଏ ବି ଅଛି ନା, ତାହେଲେ ବିର କ'ଣ ସିମ୍ବଲଟା ହେଇଥିବ? ମାଇନସ୍ ହେଇଥିବ। ମାଇନସ୍ ହେଇଥିବ, ତାହେଲେ ମୁଁ ଲେଖିବି ମାଇନସ୍ ୱାଇ ମାଇନସ୍ ଜେଡ୍ ର ହୋଲ୍ ସ୍କୋୟାର। ଏଟା କାହାର ଫର୍ମୁଲା ହେଲା? ଏ ମାଇନସ୍ ବି ମାଇନସ୍ ସି ର ହୋଲ୍ ସ୍କୋୟାର। ଦେଖ, a minus b minus c ନେନେ ବି ରେ ସି ଗୁଣି ଦେଲେ, ଏଇ ଯେଉଁ ମଝି ଟର୍ମଟା ଦେଖ, ବି ସି ଗୁଣିଛି, ମାଇନସ୍ ମାଇନସ୍, ସେଇଥିପାଇଁ ଏଠି ପ୍ଲସ୍ ଆସିଛି, ନହେଲେ ଆଉ ସବୁ ଟର୍ମଟା କ'ଣ ଆସିବ? ମାଇନସ୍ ଆସିବ। ଠିକ୍ ଅଛି, ତ ଏଇଟା ଆମର କ'ଣ ହେଇଯିବ? ଆନ୍ସର୍ ଆସିଯିବ। ଠିକ୍ ଅଛି, ନେକ୍ସଟ ଦେଖିବା। ନେକ୍ସଟ କ'ଣ କହୁଛି? ଭି ଫାଷ୍ଟ I. V first I କ'ଣ କହିଲା? କହିଲା nine x square plus four y square plus z square minus 12 x y minus four x y plus six x z z x। ତାକୁ କ'ଣ ଲେଖିବ? ଆନ୍ସର୍ ଲେଖ। ନାଇନ୍ ଏକ୍ସ ସ୍କୋୟାରଟା ମୁଁ କ'ଣ ଲେଖିବି? ଥ୍ରୀ ଏକ୍ସର ହୋଲ୍ ସ୍କୋୟାର। ଫୋର୍ ୱାଇ ସ୍କୋୟାରଟା କ'ଣ ଲେଖିବି? ଟୁ ୱାଇର ହୋଲ୍ ସ୍କୋୟାର। ଜେଡ୍ ସ୍କୋୟାରଟା କ'ଣ ଲେଖିବି? ଜେଡ୍ର ହୋଲ୍ ସ୍କୋୟାର। ଠିକ୍ ଅଛି, ଦେଖ, ମାଇନସ୍ ଟୁ ଇଣ୍ଟୁ ଏଇଠି ଯଦି ଏ ହୁଏ, ଇଏ ଯଦି ବି ହୁଏ, ଇଏ ସି ହେବ, minus two a b, a ହେଲା ଥ୍ରୀ ଏକ୍ସ, ବି ହେଲା ଟୁ ୱାଇ। ବୁଝି ହେଉଛି? ତାପରେ କ'ଣ ଦେଇଛି? ମାଇନସ୍ ଫୋର୍ ଏକ୍ସ ଦେଇଛି। ମାଇନସ୍ ଟୁ ଇଣ୍ଟୁ ଏଇ ଟର୍ମଟା କ'ଣ ଆସେ? ଆରେ ଆସେ ନା minus two a b minus two b c। B ହେଉଛି କେତେ? ଟୁ ୱାଇ। ସି ହେଉଛି କେତେ? ସି ହେଉଛି ଜେଡ୍। ପ୍ଲସ୍ ଲାଷ୍ଟ ଟର୍ମଟା ଦେଇଛି, ପ୍ଲସ୍ରେ ଦେଇଛି ମାନେ ଟୁ ସି ଏ ନେବ, ସି ହେଉଛି ଜେଡ୍, ଏ ହେଉଛି ଥ୍ରୀ ଏକ୍ସ। ତମେ ଦେଖ, ଆଉ ସବୁ ଟର୍ମଟା ଏମିତି ନେଲା ପରେ ମେଳେଇବ ଯେ ୟା ସହିତ ସମାନ ହେଉଛି ନା ନାହିଁ। ଏଠି ଦେଖ, ମାଇନସ୍ ଦୁଇ ତିରି ଛଅ, ଦୁନେ 12, ମାଇନସ୍ 12 ଏକ୍ସ ୱାଇ ହେଉଛି। ମାଇନସ୍ ଦୁଇ ପ୍ଲସ୍ ଦୁଇ, ମାଇନସ୍ ଦୁଇରେ ପ୍ଲସ୍ ଦୁଇ ଗୁଣ ଦେଲେ ମାଇନସ୍ ଫୋର୍ ଏକ୍ସ ଆମର ଏଟା, ସରି, ଏଟା ୱାଇ ଜେଡ୍, ୱାଇ ଜେଡ୍, ଏଟା ୱାଇ ଜେଡ୍ ଲେଖିବ। Okay, minus four y z, minus four y z ହେଇଗଲା। ଆଉ ଏଇଟା ଲାଷ୍ଟଟା ଗୁଣ ଦେଲେ ଦୁଇ ତିରି ଛଅ ଏକ୍ସ ଜେଡ୍ ହେଇଗଲା ବା ଜେଡ୍ ଏକ୍ସ ହେଇଗଲା। ତ ଇଏ କେତେ ହେଇଗଲା ଦେଖ, ମୋତେ କୁହ, ଏଟା କାହାର ଫର୍ମୁଲା ଆସୁଛି? କାହାର ଫର୍ମୁଲା ଆସୁଛି କୁହ? ଇଏ ବି ଆମର ଆସିଯିବ a square plus b square plus c square minus two a b minus two b c ଆଉ ପ୍ଲସ୍ ଟୁ ସି ଏ। ତାହେଲେ ଆମର ଏଟା ପ୍ଲସ୍ ଦେଖ, ଦୁଇଟା ଆଙ୍କେ ଟର୍ମ ମାଇନସ୍ ଅଛି, ତାହେଲେ ଏ ବି ଆଉ ବି ସି ଗୁଣିଲେ ମାଇନସ୍ ଟର୍ମ ଆସିବ। ତାହେଲେ ମୁଁ ଏଠି କ'ଣ ନେବି ଲେଖ, ମୁଁ ଲେଖିବି ନା ଏ ମାଇନସ୍ ବି ପ୍ଲସ୍ ସି ର ହୋଲ୍ ସ୍କୋୟାର। କାହିଁକି ଲେଖୁଛି? ଏଇଥିପାଇଁ ଲେଖୁଛି, କାହିଁକି ନା ଏଠି ଦେଖ, ଏ ରେ ବି କି ଗୁଣି ଦେବ ଯେତେବେଳେ ଇଏ ମାଇନସ୍ ଆସିବ, ମାଇନସ୍ ଆସିଛି। ବି ରେ ସି କୁ ଗୁଣି ଦେବ ଯେତେବେଳେ ମାଇନସ୍ ଲେଖିବ, ଏଠି ବି ମାଇନସ୍ ଆସିଛି। କିନ୍ତୁ ସି ରେ ଏ କୁ ଗୁଣିଲେ ସି ର ବି ଚିହ୍ନ ପ୍ଲସ୍, ଏ ର ବି ଚିହ୍ନ ପ୍ଲସ୍, ଲାଷ୍ଟ ଟର୍ମଟା ଏଥିପାଇଁ ପ୍ଲସ୍ ଅଛି। ତାହେଲେ ମୁଁ ଏଟାକୁ ଲେଖିଦେଇ ପାରିବି ଏ ମାଇନସ୍ ବି ପ୍ଲସ୍ ସି ର ହୋଲ୍ ସ୍କୋୟାର ମାନେ 3x minus 2y plus z ର କ'ଣ ଲେଖିଦେବ ଛୁଏ? ହୋଲ୍ ସ୍କୋୟାର ବୋଲି ଲେଖିଦେବ। କ'ଣ ଲେଖିଦେବ? 3x minus 2y plus z ର ହୋଲ୍ ସ୍କୋୟାର ବୋଲି ତୁମେ ଆନ୍ସର୍ ଲେଖିବ। ଠିକ୍ ଅଛି। ନେକ୍ସଟ ଦେଖିବା 10 ନମ୍ବର କ୍ୱେଶ୍ଚନ୍ କ'ଣ କହୁଛି ଦେଖ। 10 ନମ୍ବର କ୍ୱେଶ୍ଚନ୍ କହିଲା ଦର୍ଶାଅ ଯେ ଏ ପ୍ଲସ୍ ବି ର whole square equal to a minus b ର whole square plus 4ab। ଠିକ୍ ଅଛି। ତମେ କ'ଣ କରିବ? ଏଠି LHS ନିଅ। ପ୍ରଥମେ LHS ନିଅ। LHS ରେ କ'ଣ ଦେଇଛି? ଏ ପ୍ଲସ୍ ବି ର ହୋଲ୍ ସ୍କୋୟାର ଦେଇଛି। ଆଚ୍ଛା, ଏ ପ୍ଲସ୍ ବି ର ହୋଲ୍ ସ୍କୋୟାର କ'ଣ ସୂତ୍ର? A square plus 2ab plus b square। ୟା କାମ ସରିଲା। ଏବେ କ'ଣ କରିବ? RHS ନିଅ। ଯଦି RHS ରେ ବି a square plus 2ab plus b square answer ବାହାରିଲା, ତାହେଲେ କ'ଣ ହେବ? ଏଇ ଯେଉଁ ଟର୍ମଟା ଆଉ ଏଇ ଟର୍ମଟା ଦୁଇଟାଙ୍କ ଟର୍ମ ସମାନ ହେବ। ଏଇଆ ତ। ତାହେଲେ RHS ରେ କିଏ ଦେଇଛି? ଏ ମାଇନସ୍ ବି ର whole square plus 4ab। ଆଚ୍ଛା, ମୋତେ କୁହ, ଏ ମାଇନସ୍ ବି ର ହୋଲ୍ ସ୍କୋୟାର କେତେ? A square minus 2ab plus b square plus 4ab କି ପ୍ଲସ୍ 4ab ଲେଖିଦିଅ। ମୋତେ କୁହ, ଏଠି ଆଇଲା a square minus 2ab plus 4ab, କଟିଗଲେ ଏଠି ରହିବ କିଏ? ପ୍ଲସ୍ 2ab କେବଳ ରହିବ, ପ୍ଲସ୍ ବି ସ୍କୋୟାର। କାହିଁକି ଦେଖ, ଏଠି ବି RHS ବି ବାହାରିଲା ସମାନ, LHS ବି ବାହାରିଥିଲା a square plus 2ab plus b square, RHS ବି ବାହାରିଲା a square plus 2ab plus b square। ତାହେଲେ ଏଠି କ'ଣ ଲେଖିଦେବ? ଏଠି ଲେଖିଦେବ LHS equal to RHS, proved। ଆମକୁ କେବଳ ଦର୍ଶାଇବାର ଅଛି ଯେ ତମେ ବାମ ପାର୍ଶ୍ୱରେ ଯେଉଁ ପଦଟା ନେଉଛ, ଡାହାଣ ପାର୍ଶ୍ୱରେ ଯାହା ନେଉଛ, ଦୁଇଟାଙ୍କୁ ସଲ୍ଭ କଲା ପରେ ତାର ଆନ୍ସରଟା କ'ଣ ହେବ? ଆମର ସମାନ ହେବା ଦରକାର। ଯଦି ସମାନ ହେଲା, ତମେ LHS equal to RHS ଲେଖିଦେବ। ଓକେ, ନେକ୍ସଟ ଦେଖିବା। ଦେଖ, ଡବଲ I କ'ଣ କହିଲା? କହିଲା ଏ ପ୍ଲସ୍ ବି ର whole square plus a minus b ର whole square equal to 2 whole into a square plus b, 2 whole into a square plus b square। ଠିକ୍ ଅଛି। ତ ଦେଖ, ମୁଁ ଏଠି କ'ଣ କରିବି? ପ୍ରଥମେ LHS ନେବା। LHS କ'ଣ କହୁଛି ଦେଖ। LHS କ'ଣ କହିଲା? LHS ଆମକୁ କହୁଛି ଏ ପ୍ଲସ୍ ବି ର ହୋଲ୍ ସ୍କୋୟାର, ଏ ପ୍ଲସ୍ ବି ର whole square plus a minus b ର ହୋଲ୍ ସ୍କୋୟାର। ସଲ୍ଭ କରିବା। ଏ ପ୍ଲସ୍ ବି ର ହୋଲ୍ ସ୍କୋୟାର କ'ଣ ସୂତ୍ର? A square plus 2ab plus b square plus a minus b ର ହୋଲ୍ ସ୍କୋୟାର କ'ଣ? A square minus 2ab plus b square। ତାହେଲେ ମୋତେ କୁହ, ଏଠୁ ମିଶେଇଲା ବେଳେ plus 2ab minus 2ab କ'ଣ ହେବ? ଏମାନେ କ୍ୟାନସଲ୍ ଆଉଟ୍ ହେଇଯିବେ। ତ ଇଏ ହେଲା ଏ ସ୍କୋୟାର, ଏଠି ଅଛି a square, a square a square ମିଶିଗଲେ ଇଏ ହେଲା ଟୁ ଏ ସ୍କୋୟାର, ବି ସ୍କୋୟାରରେ ବି ସ୍କୋୟାର ମିଶିଗଲେ ଇଏ ହେଲା ଟୁ ବି ର ସ୍କୋୟାର। ତ ଏଇଠୁ ଯଦି ଆମେ ଟୁକୁ କମନ୍ ନେଇଯିବା, ଇଏ ହେଇଯିବ ଏ ସ୍କୋୟାର ପ୍ଲସ୍ ଇଏ ହେଇଯିବ ବି ସ୍କୋୟାର। ଏଟା କ'ଣ ହେବ ତମର? କ'ଣ RHS ହେଇଯିବ। ତମ RHS ଏଇଆ ଦେଇଥିଲା ନା, ତମେ ଏଇଠି ପ୍ରୁଭଡ୍ ବୋଲି ଲେଖିଦେବ। ତମେ LHS କୁ ନେଇକି ଯଦି RHS ବାହାର କରିଦେବ, ସେଟା ମଧ୍ୟ କ'ଣ ହେବ? ସିଧାସଳଖ ପ୍ରମାଣିତ ହେଇଯିବ। ଠିକ୍ ଅଛି। ନେକ୍ସଟ ଦେଖ, ଟ୍ରିପୁଲ୍ I। Triple I କ'ଣ କହିଲା? କହୁଛି ଦର୍ଶାଅ ଯେ ଏ ପ୍ଲସ୍ ବି ବାଇ ଟୁର whole square minus a minus b by tour whole square equal to ab। ଠିକ୍ ଅଛି। ଦେଖ, ମୁଁ ଏଠି କ'ଣ କରିବା? ଆନ୍ସର୍ ଲେଖିବା। ତାହେଲେ ତମେ ଏଟାକୁ ନେଇଯାଅ, ଏଟାକୁ ନେଇଯାଅ, ଏଇ ଟୋଟାଲଟାକୁ ନେଇଯାଅ ଏ, ଏଇ ଟୋଟାଲଟାକୁ ନେଇଯାଅ ବି। ଏ ମାଇନସ୍ ବି ମାନେ a square minus b square ହେଇଗଲା, a square minus b square। ତାହେଲେ ମୁଁ ଏଟା କ'ଣ ଲେଖିବି? A plus b whole into a minus b। ତାହେଲେ ଏଠି ନିଅ, LHS ନିଅ। LHS, LHS ରେ କ'ଣ ଦେଲା? ଏ ପ୍ଲସ୍ ବି ବାଇ ଟୁର whole square minus a minus b by tour whole square। ମୁଁ କହିବି ଲେଟ୍, ଲେଟ୍ ମାନେ ମନେ କର, ମନେ କର ଏ ପ୍ଲସ୍ ବି ବାଇ ଟୁକୁ ଏକ୍ସ ଓ ଏ ମାଇନସ୍ ବି ବାଇ ଟୁକୁ ୱାଇ ଧରାଯାଉ। ଲେଖିଲି ଏ ପ୍ଲସ୍ ବି ବାଇ ଟୁକୁ ଏକ୍ସ ଆଉ ଏ ମାଇନସ୍ ବି ବାଇ ଟୁକୁ ୱାଇ ବୋଲି ଧରାଯାଉ। ଠିକ୍ ଅଛି। ତାହେଲେ ଇଏ କ'ଣ ହେଇଗଲା? ଲେଖିବ, ଇଏ ହେଇଗଲା ତାହେଲେ ଏକ୍ସର ସ୍କୋୟାର ମାଇନସ୍ ୱାଇର ସ୍କୋୟାର।
ଆଉ ଦେଖ, ଏକ୍ସର ସ୍କୋୟାର ମାଇନସ୍ ୱାଇର ସ୍କୋୟାର ହେଇଗଲା ମାନେ ଏଟା କ'ଣ ଲେଖିଦେଇପାରିବ ତମେ? X plus y whole into x minus y। ଆରେ a square minus b square formula ପକେଇଦେଲ, x plus y whole into x minus y। ଆଚ୍ଛା, ଏକ୍ସର ଭ୍ୟାଲୁ ପକାଅ। ଏକ୍ସର ଭ୍ୟାଲୁ ହେଲା a plus b by 2 plus ୱାଇର ଭ୍ୟାଲୁ ହେଲା a minus b by 2 whole into x minus y, ତାମାନେ a plus b by 2 minus a minus b by 2। ଠିକ୍ ଅଛି? ତ ଏଟା ହେଇଯିବ କେତେ? ଲସାଗୁ ନେଇଯାଅ 2। ଲସାଗୁ 2 ନେଇଗଲେ ଇଏ ହେଇଗଲା a plus b plus a minus b। ତୁମେ ଏଠି ନେଇଯିବ ଯେତେବେଳେ ଲସାଗୁ 2, ଏଠି ହେଲା ଏ ପ୍ଲସ୍ ବି। ଏଇଠି ଦେଖ, ଏଇ ଯେତେବେଳେ ମାଇନସ୍ଟା ଏ ଭିତରୁ ପଶିବ, ଇଏ ହେଇଯିବ ମାଇନସ୍ ଏ, ମାଇନସ୍ ମାଇନସ୍ ଇଏ ହେଇଯିବ ପ୍ଲସ୍ ବି। ମନେ ରଖିବ, ଏଇ ଯେଉଁ ଟର୍ମଟା କଲାବେଳେ ଟିକେ ଧ୍ୟାନ ଦେବ। ତ ଇଏ ହେଇଗଲା ଦେଖ, plus b minus b cancel, plus a minus a cancel। ଇଏ ହେଇଗଲା 2a by 2, ଇଏ ହେଇଗଲା 2b by 2। ଠିକ୍ ଅଛି? ଏଠି ଟୁ, ଏଠି ଟୁ କ୍ୟାନସଲ୍, ଏଠି ଟୁ, ଏଠି ଟୁ କ୍ୟାନସଲ୍। ଏଠି ରହିଲା ଏ, ଏଠି ରହିଲା ବି। ଏ ରେ ବି ଗୁଣ ଦେଲେ ହେଇଗଲା ଏ ବି। RHS ମିଳିଗଲା ନା? ଆମକୁ RHS ସେୟା କହିଥିଲା ନା? ଆମକୁ କହିଥିଲା ଯେ a plus b by 2ର whole square minus a minus two b by 2ର whole ସ୍କୋୟାରକୁ ଯଦି ଆମେ ସଲ୍ଭ କରିବା, ତାହେଲେ ଏ ବି ସହିତ ସମାନ ହେବ। ଆମେ ଏ ବି ସହିତ ସମାନ ହେଲା ଆମେ ଦର୍ଶାଇ ଦେଲେ, ତାହେଲେ ଆମେ ଏଟା କ'ଣ କହିଦେବା ଯେ ଇଏ କ'ଣ ହେଉଛି ଆମର ପ୍ରମାଣିତ ହେଉଛି। ଠିକ୍ ଅଛି? ତାପରେ ଦେଖ IV। IV କ'ଣ କହୁଛି ଦେଖିବା। କହିଲା ଦର୍ଶାଅ ଯେ 2a plus Veer whole square equal to 2a minus Veer whole square plus 8ab। ଦେଖ, LHS ପ୍ରଥମେ ନେବା। LHS ଯଦି 2a plus Veer whole square, ତାମାନେ ଟୁ ଏକୁ ତ ତୁମେ ଏ ନେବ ପ୍ଲସ୍ ବି, ଏ ପ୍ଲସ୍ ବିର ହୋଲ୍ ସ୍କୋୟାର, ତାମାନେ ଟୁ ଏର whole square plus two into a ହେଉଛି ଟୁ ଏ ଇଣ୍ଟୁ ବି ହେଉଛି ବି ପ୍ଲସ୍ ବିର ହୋଲ୍ ସ୍କୋୟାର। ମାନେ ତାହେଲେ ଏଠି ଲେଖିବ ଟୁର ସ୍କୋୟାର ହେଉଛି ଚାରି, ଏର ସ୍କୋୟାର ହେଉଛି a square, four a square plus ଦୁଇ ଦୁନେ ଚାରି a b, four a b plus b square। ଏଟା LHS ଗଲା। ଏବେ କ'ଣ ଦେଖିବା? ଏବେ ଦେଖିବା RHS। RHSରେ କ'ଣ କହୁଛି? RHSରେ କହୁଛି ଟୁ ଏ ମାଇନସ୍ ବିର whole square plus 8ab, plus 8ab ନେବା। ଓକେ, ଦେଖ, ଏ ମାଇନସ୍ ବିର ହୋଲ୍ ସ୍କୋୟାର ପକାଇଦେବ, ତାମାନେ ଟୁ ଏର square minus two into a, a ହେଉଛି two a, into b, b ହେଉଛି ବି, ପ୍ଲସ୍ ବି ସ୍କୋୟାର ମାନେ ବିର ସ୍କୋୟାର ପ୍ଲସ୍ 8ab। ତ ଇଏ ହେଇଗଲା ଦେଖ, ଟୁ ଏର ସ୍କୋୟାର କେତେ? ଟୁର ସ୍କୋୟାର ଚାରି, ଏର ସ୍କୋୟାର ହେଉଛି a square, four a square minus ଦୁଇ ଦୁନେ ଚାରି a into b, four a b, minus four a b plus b square plus 8ab। ଦେଖ, ଏଠି ଅଛି ମାଇନସ୍ ଫୋର୍ ଏ ବି, ଏଠି ଅଛି ପ୍ଲସ୍ ଏଇଟ୍ ଏ ବି। ଏଙ୍କୁ ମିଶାଇ ଦେଲେ କେତେ ହେଇଯିବ? ଇଏ ରହିଲା ତ four a square, four a square ରହିଲା, minus four a b plus eight a b, ଇଏ ହେଇଯିବ ପ୍ଲସ୍ ଫୋର୍ ଏ ବି, ଇଏ ହେଇଗଲା ବି ସ୍କୋୟାର। ଇଏ ବାହାରିଗଲା କ'ଣ? ଇଏ ମଧ୍ୟ ସମାନ ବାହାରିଲା। ଦେଖ, LHS ବାହାରିଥିଲା four a square plus four a b plus b square, RHS ବାହାରିଗଲା four a square plus four a b plus b square। ତାହେଲେ ଏଠି ଲେଖିଦେବ LHS equal to RHS, proved। ପ୍ରମାଣିତ ବା ଦର୍ଶାଇ ଦେଲେ ଯେ LHS ସହିତ କ'ଣ ହେଲା ନା RHS ସମାନ ହେଇଗଲା। ଠିକ୍ ଅଛି? ନେକ୍ସଟ ଦେଖିବା ଭି କ'ଣ କହୁଛି। ଦେଖ, ଭି କ'ଣ କହିଲା? କହିଲା ଦର୍ଶାଅ ଯେ 3x minus 2ୱାଇର whole square plus 12xy equal to 9x square plus 4y square। ଦେଖ, ଏଠି ପ୍ରଥମେ LHS ନେବା। LHS ନେଇକି ସଲ୍ଭ କରିବା। ଲେଖିଲା 3x minus 2y whole square plus 12xy। Okay, ତ ଇଏ ହେଇଗଲା କେତେ? ଦେଖ, ଏ ମାଇନସ୍ ବିର ହୋଲ୍ ସ୍କୋୟାର ପକାଇ ଦିଅ, ମାନେ ଥ୍ରୀ ଏକ୍ସର square minus two into a ହେଉଛି ତିନି ଏକ୍ସ, ବି ହେଉଛି କେତେ? Two y, plus b square ମାନେ ଟୁ ୱାଇର whole square plus 12xy କି 12xy ରହିଲା। ଓକେ, ଦେଖ, ତିନି ଏକ୍ସର ସ୍କୋୟାର କେତେ ହେଲା? ତିନିର ସ୍କୋୟାର ହେଲା ନଅ, ଏକ୍ସର ସ୍କୋୟାର ହେଲା x square, nine x square। ଦୁଇ ତିରି ଛଅ ଦୁନେ 12, ମାଇନସ୍ 12xy plus ଦୁଇ ଦୁନେ ଚାରି y square, four y square plus 12xy। ଠିକ୍ ଅଛି? ଦେଖ, ଏଠି ଅଛି ମାଇନସ୍ 12xy, ଏଠି ଅଛି ପ୍ଲସ୍ 12xy। ଏଇ ଦୁଇଟା ଟର୍ମ କ୍ୟାନସଲ୍ ହେଇଗଲା ନା? ତ ଏଠି କେ ରହିଲା? ନାଇନ୍ ଏକ୍ସ ସ୍କୋୟାର ରହିଲା, ପ୍ଲସ୍ ଏଠି କେ ରହିଲା? ଫୋର୍ ୱାଇ ସ୍କୋୟାର ରହିଲା ନା? ଏଇଟା ଦେଖନି, RHSରେ ଦେଇଥିଲା ନା ତୁମକୁ? ରାଇଟ୍ ହ୍ୟାଣ୍ଡ ସାଇଡ଼୍ରେ ଏଇଆ ଦେଇଛି ନା? ତାହେଲେ ହେନ୍ସ ଏଇଟା ପ୍ରୁଭ୍ ଲେଖିଦେବ, LHS equal to RHS ହେଇଗଲା, ପ୍ରୁଭ୍ଡ। ଠିକ୍ ଅଛି? ଆମେ LHSରୁ ନେଇକି ସିଧାସଳଖ RHSର ଯାହା ଭ୍ୟାଲୁ ଦେଇଥିଲା LHS ନେଇକି ଆମେ ସଲ୍ଭ କଲେ RHS ର ଭ୍ୟାଲୁ ବାହାରିଗଲା। ତ RHS କୁ ନେଇକି ଆଉ କିଛି ସଲ୍ଭ କରିବାର ଆବଶ୍ୟକତା ନାହିଁ। ଠିକ୍ ଅଛି, ତ ଆଜି ପାଇଁ ଏତିକି। ଯଦି ଭିଡ଼ିଓ ଭଲ ଲାଗିଥାଏ, ଭିଡ଼ିଓକୁ like, comment, share and subscribe କରିବେ। ଭିଡ଼ିଓକୁ ବହୁତ ସାରା ସେୟାର କରିବେ, ବହୁତ ସାରା ଭଲ ପାଇବା ଦେବେ। ଜୟ ହିନ୍ଦ, ଜୟ ଭାରତ, ଲଭ୍ you all.